ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କର ଶୋକସଭା ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଫାଣ୍ଡି ବଜାର ଓଭରବ୍ରିଜ୍ ପାଖ ବ୍ୟବସାୟୀ ସଂଘ ପକ୍ଷରୁ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ଶୋକସଭାର ଆୟୋଜନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ରଞ୍ଜନ ବାଗ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସଂଘ ସଭାପତି ଅଜୟ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅରୁଣ ଚାଟାର୍ଜୀଙ୍କ ସମେତ ଅନ୍ୟାନ୍ୟ ସହଯୋଗୀ ଅଜୟ ମହାପାତ୍ର, ରାଜା ରାଓ, ପବନ ସାହା, ଅଶୋକ ବାରିକ, ଜାଫର ହୋଦା, ସୁଦୀପ ଦାସ, ବିଜୟ ପ୍ରକାଶ, ରାମଚନ୍ଦ୍ର ପାଣ୍ଡେ, ବଟକୃଷ୍ଣ ମହାନ୍ତି, ପ୍ରତାପ କେଶରୀ ସାମଲ ଏବଂ ରବିନାରାୟଣ ଦେ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବାଜପେୟୀଙ୍କ ତୈଳଚିତ୍ରରେ ସାମୂହିକ ମାଲ୍ୟାର୍ପଣ ଓ ନୀରବ ପ୍ରାର୍ଥନା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବାଜପେୟୀ ଥିଲେ ଜଣେ ଅଦ୍ୱିତୀୟ ନେତା। ତାଙ୍କ ପାଖରେ ଦଳୀୟ ଭେଦଭାବ ନଥିଲା। ତେଣୁ ଦେଶ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ।